ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଏଇ ଭଙ୍ଗା ହେଲମେଟକୁ ପିନ୍ଧିକି ବାହାରି ଗଲି ଟିକେ ଆମ ବାଙ୍କି ହେଲା। ବାଙ୍କି ଯାଇଥିଲି, କାହିଁକି ନା ଟିକେ କାମ ଥିଲା ତ ବ୍ୟାଙ୍କରେ, ସେଥିପାଇଁ ବାଙ୍କି ଯାଇଥିଲି। ଏଠି ଟିକେ ରହିଥିଲୁ ଚା ପିଇବାକୁ। ଚା ଟିକେ ପିଇଲୁ। ଚା ପିଇ ସାରିଲା ପରେ ପୁଣି ଚାଲିଲୁ। ପୁଅ ଗୋଟେ ଲେସ୍ ଖାଉଥିଲା, କ'ଣ ଅଙ୍କଲ୍ ଚିପ୍ସଟେ ଧରିଥିଲା, ଖାଉଥିଲା। ତାକୁ ଗୋଟେ ଅଙ୍କଲ୍ ଚିପ୍ସ ଧରି ତାକୁ ଦରକାର ନାହିଁ। ତାପରେ ମୁଁ ବି ଟିକେ ଖାଇଦେଲି। ତାପରେ ଚା ବି ଟିକେ ପିଇଦେଲି। ଚା ପିଇ ସାରିଲା ପରେ, ଯେହେତୁ ଆଜି ବାଙ୍କି ଯାଉଛି ତ ଘରକୁ ଟିକେ ନିଶ୍ଚିତ ଯିବି। ଘରକୁ ଗଲେ ଟିକେ ଭଲ ଲାଗିବ। ଆଉ ଏବେ ଟିକେ ପେଟ୍ରୋଲ ପମ୍ପରେ, ସରି, ପେଟ୍ରୋଲ ପକାଇବାକୁ ରହିଗଲୁ। ତାପରେ ଆସିଗଲୁ ବ୍ୟାଙ୍କ। ଏଇଟା କେଉଁ ବ୍ୟାଙ୍କ ଆପଣମାନେ କମେଣ୍ଟ କରିବେ ଯଦି ଜାଣିଥିବେ। ଆଉ ଏଠି ରହିଗଲୁ ଟିକେ, ବ୍ୟାଙ୍କ କାମ ସାରିଦେଲୁ। ବ୍ୟାଙ୍କ କାମ ସାରିଲା ପରେ ଘରକୁ ପଳେଇଥିଲି। ବୋଉ କରିଥିଲା ଭାତ, ଡାଲି, ଚିକେନ୍, କୋବି କଷା, ପାମ୍ପଡ଼ ଖାଇକି ଘରୁ ବାହାରି ଆସିଲି ମନ ଦୁଃଖରେ। କାହିଁକିନା ଆପଣ ଜାଣିଥିବେ, ଝିଅ ଘରକୁ ଗଲା ମାନେ, ଆସିଲା ମାନେ ବହୁତ ମନ ଦୁଃଖ ହୁଏ, କାନ୍ଦ ବି ବହୁତ ଲାଗୁଥିଲା। କ'ଣ କରିବା, ଆସିବାକୁ ତ ପଡ଼ିବ, ଯେହେତୁ ବହୁତ ସାରା କାମ ଅଛି ଏପଟେ। ଆସିଲା ପରେ ଟିକେ ବାଟରେ ରହିଗଲି, ଗୋଡ଼ ହାତ ବିନ୍ଧା ହେଲା। ବହୁତ ସମୟ ବାଇକ୍ରେ ବସିକି, ତ ବାଇକ୍ରେ ବସିବାର ଅଭ୍ୟାସ ନାହିଁ। ସେଠି ଟିକେ ଆସିଲେ ଦେଖନ୍ତୁ ଦୋଳିରେ ଏଇଟା ମାନେ ଇଏ ଆଉ ମୋ ପୁଅ, ମାନେ ତା ଡାଡ଼ିର ମୋ ପୁଅର ଝୁଲୁଛନ୍ତି ଏଠି। ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ କରନ୍ତୁ। ଯେହେତୁ ଯେଉଁମାନେ ବାଙ୍କି ଜାଣିଥିବେ, ଏଇଟା ଆପଣମାନେ ଜାଣିବେ ଯେ କେଉଁ ଜାଗା। ବହୁତ ସୁନ୍ଦର ପ୍ଲେସ୍ଟା ଏଇଟା। ଏଠି ଟିକେ ରହିଗଲୁ, ଟିକେ ବସିଲୁ, ମୁଁ ଟିକେ ଭିଡ଼ିଓ ବନେଇଥିଲି। ଆପଣମାନେ ଜାଣିଥିବେ ତ, ଭଲ ଜାଗା ଦେଖିଲା ମାନେ ଆମେମାନେ ଟିକେ ଭିଡ଼ିଓ ବନେଇବାକୁ ଭାରି ଇଚ୍ଛା ହେବ। ବହୁତ ସାରା ସର୍ଟସ୍ ବନେଇଲି, ବହୁତ ସାରା ଫଟୋ ଉଠେଇଲି। ଦେଖନ୍ତୁ, ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଠି ବି ଗୋଟେ ପିକନିକ୍ ଭୋଜି ମାନେ ଚାଲିଥିଲା ଆଉ ଭୋଜି ଚାଲିଥିଲା। ସାଉଣ୍ଡ ବି ବହୁତ ଜୋରେ ଶୁଭୁଥିଲା। ଯେହେତୁ ମୁଁ ଭଏସ୍ ଦେଉଛି, ତ ସେଥିପାଇଁ ସାଉଣ୍ଡ ଏବେ ଆପଣମାନେ ଶୁଣିପାରିବେନି। ଆପଣମାନେ ଜାଣି ସାରିବେନି ବ୍ୟାକ୍ ସାଇଡ଼୍ ନଦୀ ଦେଖି ସାରିକି, ଏଇଟା ନଦୀଟା। ଆଉ ଏଠି ବି ମୁଁ ମଝିରେ କୁମ୍ଭୀର ବୁଲୁଛି। ତ ଯଦି ଆପଣମାନେ ଏ ଜାଗାକୁ ଯାଆନ୍ତି, ତ ବହୁତ କେୟାରଫୁଲି ଯିବେ, ସେଫ୍ଟିରେ। ଆଉ ଏଠି ଦେଖନ୍ତୁ, ବଢ଼ିଆ ପାଣି ଥିଲା। କାଲି ମାଣବସା ଥିଲା, ସବୁ ଆଣିକି ଭିଜେଇ ଦେଇକି ଭସେଇ ଦେଇଥିଲେ ଏଠି ମାଆଙ୍କର ଫୁଲ। ଘରକୁ ଆସିଲେ, ଏବେ ଘରେ ପହଞ୍ଚିଗଲୁ। ବୁଲାବୁଲି ସାରିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସେ ବ୍ୟାଗ୍ ପତ୍ର ଧରିକି ଚାଲିଲୁ। ପୁଣି ଷ୍ଟାର୍ଟ ହେଇଯିବ ରାତିରେ। ରାତିରେ ଚିକେନ୍ କରିଥିଲି, ରୁଟି କରିଥିଲି, କିନ୍ତୁ ଭିଡ଼ିଓ କରିବାକୁ ମୋର ମନେ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।